ମୋର ପ୍ରିୟ ସାଙ୍ଗମାନେ, ଚାଲନ୍ତୁ ଆଜି ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଡିଷ୍ଟ୍ରିକ୍ଟ କୋର୍ଟ ରିକ୍ରୁଟମେଣ୍ଟର ଜୁନିୟର କ୍ଲର୍କ, ଟାଇପିଷ୍ଟ ଏବଂ ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଏକ୍ଜାମ୍ ପ୍ୟାଟର୍ନ କେମିତି ରହିଛି ଏବଂ ଡିଟେଲ୍ ସିଲାବସ୍ କ'ଣ ଅଛି। ଫ୍ରେଣ୍ଡସ୍, ପୂର୍ବରୁ ବଲାଙ୍ଗୀର କୋର୍ଟ ପାଇଁ ବହୁତ ଗୁଡ଼ାଏ ଭ୍ୟାକେନ୍ସି ଆସିଅଛି। ଏବେ କେଉଁଝର ଏବଂ ନବରଙ୍ଗପୁର କୋର୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଗଲାଣି। ଆଗକୁ ବାକି ଡିଷ୍ଟ୍ରିକ୍ଟର କୋର୍ଟ ପାଇଁ ମଧ୍ୟ ଭ୍ୟାକେନ୍ସି ଆସିଯିବ। ତେଣୁ ଆପଣମାନେ ସିରିୟସଲି ଏବେଠାରୁ ପ୍ରିପାରେସନରେ ଲାଗିଯାଆନ୍ତୁ, କାରଣ ଏହି ପୋଷ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ରେଗୁଲାର, କଣ୍ଟ୍ରାକ୍ଚୁଆଲ ନୁହଁ। ନହେଲେ ଏବେ ଯେଉଁ ସବୁ ପୋଷ୍ଟ ବାହାରୁଛି OSSC, OSSSC ତରଫରୁ, ସବୁ ପୋଷ୍ଟ କଣ୍ଟ୍ରାକ୍ଚୁଆଲ। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ଡିସ୍କସନ୍ କରିବା ଜୁନିୟର କ୍ଲର୍କ ପୋଷ୍ଟ ପାଇଁ ଏକ୍ଜାମ୍ ପ୍ୟାଟର୍ନ କ'ଣ ରହିଛି। ଫ୍ରେଣ୍ଡସ୍, ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଆପଣଙ୍କର junior clerk cum copyist post ପାଇଁ ଏକ୍ଜାମ୍ ଆପଣଙ୍କର ତିନୋଟି ଷ୍ଟେଜ୍ରେ ହେବ। ପ୍ରଥମ ଷ୍ଟେଜ୍ ହେଉଛି ଆପଣଙ୍କର ରିଟେନ୍ ଏକ୍ଜାମ୍ ହେବ, ଦ୍ୱିତୀୟ ଷ୍ଟେଜ୍ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିକାଲ ହେବ ଏବଂ ତୃତୀୟ ଷ୍ଟେଜ୍ ଆପଣଙ୍କର ଭାଇବା ଭଏସ୍ ହେବ। ପ୍ରଥମ ଷ୍ଟେଜ୍ରେ ଦେଖନ୍ତୁ, ଆପଣଙ୍କର ତିନୋଟି ସବଜେକ୍ଟରୁ କୋଶ୍ଚେନ୍ ଆସିବ। ପ୍ରଥମ ହେଉଛି ଇଂଲିଶ, ଦ୍ୱିତୀୟରେ ଏରିଥମେଟିକ୍ ଏବଂ ତୃତୀୟରେ ଆପଣଙ୍କର ଜିକେ। ତ ସବୁ ହେଉଛି ଆପଣଙ୍କର ଫୁଲ୍ ମାର୍କ 100 ଅଛି। ଯେଉଁ ପିଲାମାନେ ରିଟେନ୍ରେ କ୍ୱାଲିଫାଏ କରିବେ, ତାଙ୍କୁ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଡକାଯିବ ଏବଂ ଯେଉଁମାନେ କମ୍ପ୍ୟୁଟର ପ୍ରାକ୍ଟିକାଲରେ କ୍ୱାଲିଫାଏ କରିବେ, ତାଙ୍କୁ ଭାଇବା ଭଏସ୍ ପାଇଁ ଡକାଯିବ। ଏବେ ଆମେ ଡିଟେଲରେ ଡିସ୍କସନ୍ କରିବା ଜୁନିୟର କ୍ଲର୍କ ପାଇଁ ସିଲାବସ୍ କ'ଣ ରହିଛି। ପ୍ରଥମେ ଆମେ ଇଂଲିଶ ସିଲାବସ୍ ଡିସ୍କସନ୍ କରିବା, ଯେଉଁଥିରେ ଫୁଲ୍ ମାର୍କ ଆପଣ 100 ମାର୍କ ରହୁଛି। ସେଥିରୁ ଦେଖନ୍ତୁ, ଆପଣଙ୍କୁ ଗୋଟେ ଏସେ ଲେଖିବାକୁ ପଡ଼ିବ, ଯାହାର ମାର୍କ ହେଉଛି 30 ମାର୍କ ଏବଂ ଦ୍ୱିତୀୟରେ ଆପଣଙ୍କୁ ଲେଟର କିମ୍ବା ଗୋଟେ ଆପ୍ଲିକେସନ୍ ଲେଖିବାକୁ ପଡ଼ିବ, ଯାହାର ଫୁଲ୍ ମାର୍କ ହେଉଛି 20 ମାର୍କ। ଏବଂ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ଗୋଟେ ଓଡ଼ିଆ ପ୍ୟାସେଜ୍ ଦିଆହେଇଥିବ, ତାକୁ ଆପଣ ଇଂଲିଶରେ ଟ୍ରାନ୍ସଲେସନ୍ କରିବେ, ଯାହାର ଫୁଲ୍ ମାର୍କ ହେଉଛି 15 ମାର୍କ। ଏବଂ ତାପରେ ହେଉଛି ଆପଣଙ୍କୁ ଗୋଟେ ଇଂଲିଶ ପ୍ୟାସେଜ୍ ଦିଆହେଇଥିବ, ତାକୁ ଓଡ଼ିଆରେ ଆପଣ ଟ୍ରାନ୍ସଲେଟ୍ କରିବେ, ଯାହାର ଫୁଲ୍ ମାର୍କ ହେଉଛି 15 ମାର୍କ। ଏବଂ ଶେଷରେ ଆପଣଙ୍କୁ ଗୋଟେ ପ୍ୟାସେଜର ସମରି କରିବାକୁ ପଡ଼ିବ। ପ୍ୟାସେଜଟି ଇଂଲିଶରେ ଆପଣଙ୍କୁ ଦିଆହେଇଥିବ, ତାକୁ ଆପଣ ସମରି କରିକି, ଛୋଟ କରିକି ଆପଣ ପାରାଗ୍ରାଫରେ ତାକୁ ଲେଖିବେ, ଯାହାର ମାର୍କ ହେଉଛି 20 ମାର୍କ। ଟୋଟାଲ ଆପଣଙ୍କର ଇଂଲିଶରେ ହେଉଛି ଫୁଲ୍ ମାର୍କ। ଫ୍ରେଣ୍ଡସ୍, ଆପଣ ଏଇ ଏକ୍ଜାମରେ ଆପଣଙ୍କର କୋଶ୍ଚେନ୍ ଲେବୁଲ୍ ପ୍ରାୟତଃ +2 ଲେବୁଲ୍ ଅନୁସାରେ ଆସିବ। +2 ସାର୍ଟିଫିକେଟ୍ ଏକ୍ଜାମରେ ଆପଣଙ୍କର ଯେମିତି ଲେବୁଲ୍ ଆସିଥାଏ ଇଂଲିଶରେ, ତ ସେଇ ଟାଇପ୍ର ଆପଣଙ୍କର କୋଶ୍ଚେନ୍ ଆସିବ। ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଏରିଥମେଟିକ୍ର ସିଲାବସ୍ କ'ଣ କ'ଣ ରହିଛି। ଆପଣ ଦେଖିପାରୁଥିବେ, ଏରିଥମେଟିକ୍ରେ ଆପଣଙ୍କର ଆସିବ ଫ୍ରାକ୍ସନରୁ କୋଶ୍ଚେନ୍ ଆସିବ, ଡେସିମାଲରୁ କୋଶ୍ଚେନ୍ ଆସିବ, HCF, LCM, simple and compound ଇଣ୍ଟରେଷ୍ଟରୁ ଆସିବ, ପରସେଣ୍ଟେଜରୁ ଆସିବ, ପ୍ରଫିଟ୍ ଆଣ୍ଡ ଲସ୍ରୁ କୋଶ୍ଚେନ୍ ଆସିବ, ମିକ୍ସଚରରୁ ଆସିବ, ପାର୍ଟନରସିପ୍ରୁ ଆସିବ, ଆଭରେଜରୁ ଆସିବ, ରେଟ୍ରୁ ଆସିବ, ଟ୍ୟାକ୍ସେସ୍ରୁ ଆସିବ, ଇନ୍ସୁରାନ୍ସରୁ ଆସିବ, ସ୍କୋୟାର ଆଣ୍ଡ କ୍ୟୁବ୍ ରୁଟ୍ରୁ ଆସିବ। ଆପଣଙ୍କର ଟାଇମ୍ ଆଣ୍ଡ ୱାର୍କରୁ ବି କୋଶ୍ଚେନ୍ ଆସିବ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସରୁ ବି କୋଶ୍ଚେନ୍ ଆସିବ। ସାଙ୍ଗମାନେ, ଏଥିରେ ଆପଣଙ୍କର ଧାରା କରିକି ଆପଣଙ୍କୁ ଆନ୍ସର୍ ଲେଖିବାକୁ ପଡ଼ିବ। ଲଙ୍ଗ କୋଶ୍ଚେନ୍, ଏଥିରେ ମଲ୍ଟିପୁଲ୍ ଚଏସ୍ କୋଶ୍ଚେନ୍ ଆସିବ ନାହିଁ। ଆପଣଙ୍କୁ 10 ମାର୍କ ହିସାବରେ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆପଣ ଯେମିତି ଦଶମ ଶ୍ରେଣୀ ପରୀକ୍ଷାରେ ଲେଖୁଥିଲେ, ଆପଣ ଧାରା କରିକିରି, ଯେମିତିକି ମନେ କରାଯାଉ ରାମ ପାଖରେ ଏକ୍ସ ଟଙ୍କା ଅଛି, ତ ଏମିତି ଆପଣ ଯେଉଁ ଡିଟେଲ ଲେଖୁଥିଲେ, ଆପଣଙ୍କୁ ସେହିପରି ଏଠାରେ ମଧ୍ୟ ଆନ୍ସର୍ ଲେଖିବାକୁ ହେବ। ଏବେ ଆମେ ଦେଖିବା କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲରେ କେମିତି ଆପଣଙ୍କର କୋଶ୍ଚେନ୍ ଆସିଥାଏ। ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲରେ ଆପଣଙ୍କୁ ଜେନେରାଲ କୋଶ୍ଚେନ୍ ଆସିବ କି ଫୋଲ୍ଡର କେମିତି ବନେଇବେ, ଫୋଲ୍ଡରକୁ ରିନେମ୍ କେମିତି କରିବେ, MS ୱାର୍ଡ଼ରେ ଆପଣଙ୍କର ପାରାଗ୍ରାଫ କେମିତି ଟାଇପ୍ କରିବେ, ଟେବୁଲ କେମିତି ଇନସର୍ଟ କରିବେ, ସେଭ୍, ପ୍ରିଣ୍ଟ ଏଗୁଡ଼ା ସବୁ କେମିତି କରିବେ, ଫାଇଲ୍ ଟ୍ରାନ୍ସଫର କେମିତି କରିବେ, ଇଣ୍ଟରନେଟକୁ ଓପନ୍ କରିକି ବ୍ରାଉଜ୍ କେମିତି କରିବେ, ଏକ୍ସେଲରେ ଆପଣ କେମିତି ମାର୍କସିଟ୍ କେମିତି ବନେଇବେ, ଷ୍ଟେଟମେଣ୍ଟ କେମିତି ବନେଇବେ, ପେନ୍ ଡ୍ରାଇଭର ୟୁଜ୍ କ'ଣ, ଏଇସବୁ ଜିନିଷ ଆପଣଙ୍କର ପ୍ରାକ୍ଟିକାଲରେ ଆସିଥାଏ। ଆପଣଙ୍କୁ ଡେସ୍କଟପ୍ ଦିଆହେଇଥିବ, ଆପଣ ତା ଭିତରେ ବସିକି ଆପଣଙ୍କୁ ଏକ ଘଣ୍ଟା ଭିତରେ ଆପଣଙ୍କୁ କରିବାର ଅଛି। ମୁଁ କମ୍ପ୍ୟୁଟର ପ୍ରାକ୍ଟିକାଲ ପାଇଁ ଡିଟେଲ୍ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ମୁଁ ଆଣିବି। ଆପଣଙ୍କର କେମିତି କୋଶ୍ଚେନ୍ ସବୁ ଆସିଥାଏ, ଆପଣ କେମିତି ଆଟେଣ୍ଡ କରିବେ, ପ୍ରିପାରେସନ୍ କେମିତି କରିବେ, ଏହାର ଡିଟେଲ୍ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା ଜିକେ ପାଇଁ କ'ଣ ସିଲାବସ୍ ରହିଛି। ଜିକେରେ ଜେନେରାଲି ଆସିଥାଏ ଆପଣଙ୍କର କରେଣ୍ଟ ଆଫେୟାର ଆସିଥାଏ ଏବଂ ଆପଣ ଡେ ଟୁ ଡେ ଅବଜରଭେସନ୍ ଯାହା ଦେଖୁଛନ୍ତି, ସେଥିରୁ କୋଶ୍ଚେନ୍ ଆସିଥାଏ ଏବଂ ଆପଣଙ୍କର ଷ୍ଟାଟିକ୍ ଜିକେ, ଓଡ଼ିଶା ଜିକେ। ଠିକ୍ ଅଛି ଫ୍ରେଣ୍ଡ, ଷ୍ଟାଟିକ୍ ଜିକେ ହେଇଗଲା, ଆପଣଙ୍କର ଓଡ଼ିଶା ଜିକେ ହେଇଗଲା, ତ ଏଇ ସବୁର କୋଶ୍ଚେନ୍ ଜେନେରାଲି ଆସିଥାଏ। ତ ଏଥିରେ ଆପଣଙ୍କର ଅପସନ୍ କିଛି ଦେଇନଥିବ, ଆପଣଙ୍କୁ ଡାଇରେକ୍ଟ ପ୍ରଶ୍ନ ପଚାରିଥିବ ଏବଂ ଆନ୍ସର୍ ସିଟ୍ରେ ଆପଣଙ୍କୁ ଆନ୍ସର୍ ହିଁ ଲେଖିବାକୁ ପଡ଼ିବ। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି ଆପଣଙ୍କୁ। ସପୋଜ କୋଶ୍ଚେନ୍ ଆସିଲା ଯେ ପାରା ଅଲମ୍ପିକରେ ଓଡ଼ିଶାରୁ କିଏ ଗୋଲ୍ଡ ମେଡ଼ାଲ ପାଇଥିଲେ, ତ ଆପଣଙ୍କୁ ଡାଇରେକ୍ଟ ସେଠି ନାଁ ଲେଖିବାକୁ ପଡ଼ିବ ଯେ ଏଇ ବ୍ୟକ୍ତି, ଏଇ ପର୍ସନାଲିଟି ଆମର ପାଇଥିଲେ ଗୋଲ୍ଡ ମେଡ଼ାଲ। ଠିକ୍ ଅଛି ଫ୍ରେଣ୍ଡସ୍।
ଭାଇବା ଭଏସରେ ଆପଣଙ୍କୁ କ'ଣ କ'ଣ ପଚରାଯିବ, ୟା ବିଷୟରେ ମୁଁ ଡିଟେଲରେ ଗୋଟେ ଭିଡ଼ିଓ କରିବି। ଏବେ ଆମେ ଡିସ୍କସନ୍ କରିବା ଷ୍ଟେନୋଗ୍ରାଫର ଏବଂ ଟାଇପିଷ୍ଟ ପୋଷ୍ଟ ପାଇଁ ଆପଣଙ୍କର ସିଲାବସ୍ କ'ଣ କ'ଣ ରହିଛି। ଆପଣ ଦେଖିପାରୁଥିବେ, ଇଂଲିଶ ସିଲାବସ୍ ରହିଛି, ଯାହାର ଆପଣଙ୍କର 100 ମାର୍କର ପରୀକ୍ଷା ହେବ। ଏଇଟା କ୍ୱାଲିଫାଇଂ ଇନ୍ ନେଚର, ଆପଣଙ୍କୁ ଜଷ୍ଟ କ୍ୱାଲିଫାଏ କରିବାର ଅଛି। ତାପରେ ଦେଖନ୍ତୁ, ଆପଣଙ୍କର ସର୍ଟ ହ୍ୟାଣ୍ଡ ଟାଇପିଂ ଅଛି, ଟାଇପ୍ ରାଇଟିଂ ଟେଷ୍ଟ ଅଛି ଟାଇପିଷ୍ଟ ପିଲାଙ୍କର ପାଇଁ ଏବଂ କମ୍ପ୍ୟୁଟର ସାଇନ୍ସ ପ୍ରାକ୍ଟିକାଲ ଅଛି, ଯେଉଁଥିରେ 100 ମାର୍କର ଆପଣଙ୍କର ଅଛି। ଦେନ୍ ଭାଇବା ଭଏସ୍ ଟେଷ୍ଟ ଅଛି। ଇଂଲିଶ ସିଲାବସ୍ ଆପଣଙ୍କର କ୍ଲର୍କ ପାଇଁ ମୁଁ ଯେମିତି କହିଥିଲି, ଏସେ, ଲେଟର ଲେଖିବାର ଅଛି, ଆପ୍ଲିକେସନ୍ ଲେଖିବାର ଅଛି, ପ୍ୟାସେଜ ଲେଖିବାର ଅଛି, ଟ୍ରାନ୍ସଲେସନ୍ କରିବାର ଅଛି। ତ ସେମ୍ ଟାଇପ୍ର ଏଠି ମଧ୍ୟ ସିଲାବସ୍ ରହିଛି। ଆପଣ କେମିତି ଏସେ ଲେଖିବେ, କେମିତି ଲେଟର ଲେଖିବେ, କେମିତି ଆପ୍ଲିକେସନ୍ ଲେଖିବେ, ମୁଁ ୟାର ଡିଟେଲ ଭିଡ଼ିଓ ମୁଁ ଆଣିବି। ସାଙ୍ଗମାନେ, ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସନ୍ କରିବା ଏଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଷ୍ଟ୍ରାଟେଜି ଆପଣଙ୍କର କେମିତି ରହିବ, କୋଶ୍ଚେନ୍ ଟାଇପ୍ ଆପଣଙ୍କର କେମିତି ଆସେ, ପ୍ରିଭିୟସ୍ ଇୟର୍ କୋଶ୍ଚେନ୍ କେମିତି ଆସିଥିଲା, ଏହାର ଡିଟେଲ ଭିଡ଼ିଓ ମୁଁ ନେକ୍ସଟ ଭିଡ଼ିଓରେ ଆଣିବି।